ଏଭ୍ରିୱାନ୍, ପୂଜା ଷ୍ଟେଜ୍ ଆଉ ଏକ ନୂଆ ଭିଡ଼ିଓକୁ ମୁଁ ପୂଜା ଆପଣମାନଙ୍କୁ welcome କରୁଛି। ଆଉ ଏଇଠି ମୁଁ ବସିଛି, ମୋ ପାଖେ ବସିଛି ତିତିଲି। ତ ତିତିଲିକି ତ ଆପଣମାନେ ସମସ୍ତେ ଜାଣିଥିବେ, ଆମ ଘର ପାଖରେ ଅଛି ଝିଅଟେ। ଆଉ ସିଏ ଛୋଟବେଳୁ ଆମ ଘରେ ସବୁବେଳେ, ମାନେ ପିଲାଟି ଦିନ, ମାନେ 2-3 ମାସର ହେଇଥିଲା, ତା ମାମା ବି ଆମ ଘରେ ଛାଡ଼ିକି ପଳାନ୍ତି। ତ ତା ସହିତ ମୁଁ ବହୁତ କ୍ଲୋଜ୍ ଆଉ ସିଏ ବି ସବୁବେଳେ ଆମ ଘରେ ରହେ। ପ୍ରାୟ ଟାଇମ୍ ଆପଣ ତାକୁ ଦେଖୁଥିବେ ଭିଡ଼ିଓରେ। ତ ସେ ସେଇଠି ବସିଥିଲା, ମୁଁ କହିଲି ଆଉ ଚାଲ ପାଠ ପଢ଼ିବା। ତ ପାଠ ପଢ଼ିବା ବୋଲି ସିଏ ଚିତ୍ର ଫିତ୍ର କଲା ଆଉ ମୁଁ ଏଇଠି ବସି ପଢ଼ୁଥିଲି। ତା ମଝିରେ ମଝିରେ ଗୋଟେ ଗୋଟେ କଲ୍ ଆସୁଥିଲା, କାହିଁକିନା ଆଜି ଥିଲା ଯେଉଁ କହୁଥିଲି ନନାଙ୍କ ମାଇଁଙ୍କ ଡେଥ୍ ହେଇଥିଲା, ତାଙ୍କର ଆଜି ଦଶ ତୁଠ ଥିଲା। ତ ମୋ ପିଇସି ମାନେ ବି ସବୁ ଆସିବାର ଅଛି, ସେମାନେ ଆସିବେ। ତ ସେଇଥିପାଇଁ ମୋତେ ବି କଲ୍ କରି, ମାନେ ବଡ଼ ପିଇସି ନାନୀଙ୍କ ପୁଅ, ସିଏ ମୋତେ କଲ୍ କରି କହିଲା ଯେ ସାନ ନାନୀଙ୍କୁ ଆଣିବାକୁ ଯିବା ପାଇଁ। ତ ସେଇଥିପାଇଁ ମୁଁ ଏଇଠି ପଢ଼ୁଥିଲି ଆଉ ମୋତେ କହିଥିଲା ରେଡ଼ି ହେବାକୁ, ବଟ୍ ମୁଁ ରେଡ଼ି ହେଇନଥିଲି। ତ ସାଙ୍ଗେ ସାଙ୍ଗେ ସେ ଆସି ଜଷ୍ଟ ପହଞ୍ଚିଲା, ମୁଁ ଏଇଠି ବାହାରି ପଡ଼ିଛି ଯିବା ପାଇଁ ତା ସହିତ। ତ ଆମେ ଏବେ ଭାଇ ଭଉଣୀ ଚାଲିଲୁ। ତ ଇଏ ହେଲା ପାପୁନି, ସେ ମୋଠୁ ସାନ ଆଉ ସେ ବଡ଼ ପିଇସି ନାନୀଙ୍କ ପୁଅ। ଆଉ ଏଇଠି ଆସିଲୁ, ଏଇଠି ପେଟ୍ରୋଲ ପମ୍ପରେ ଫାଷ୍ଟ ପେଟ୍ରୋଲ ପକାଇଲୁ। କିଛି ବାଟ ଆସିଲା ପରେ, ତ ପେଟ୍ରୋଲ ପକାଇ ସାରିଲା ପରେ ପୁଣି ଚାଲିଲୁ। କିନ୍ତୁ ଆମେ ଜାଣି, ନାନୀ ଆମକୁ କଲ୍ କରି କହିଥିଲେ ଯେ ରାସ୍ତାଟା ଖରାପ ଅଛି, ମାନେ ଆଗରୁ ରାସ୍ତାଟା ଭାଙ୍ଗି ଯାଇଛି, ଆମକୁ ଆଉ ଗୋଟେ ରୁଟ୍ ଦେଇ ଆସିବାକୁ ପଡ଼ିବ। କିନ୍ତୁ ଆମେ କହିଲୁ ଚାଲ ଦେଖିବା, କାଳେ ଯାଇ ହେଉଥିବ ରାସ୍ତାରେ। ତ ସେଇଥିପାଇଁ ଆମେ ପେଟ୍ରୋଲ ପକାଇଲୁ, ଦେନ୍ ସେଇ ରାସ୍ତାରେ ଗଲୁ। ଆମେ ଚାଲିଛୁ ଏବେ, ରାସ୍ତା ଭାଙ୍ଗିଛି କ'ଣ ଆଗରେ ଆମେ ଜାଣିନୁ।
ମୁଁ ତ ଜମା ଜାଣିନି।
ଦେଖାଯାଉଛି ହଁ ହେଇଥିବ, ନହେଲେ ପୁଣି ରିଟର୍ନ କରିକି ଆସି ଅଲଗା ରୁଟ୍ରେ ଯିବୁ। ଆଉ ପଚାରିଲି ଜେସିବି ଗଲା କ'ଣ କ୍ଲିନ୍ କରିକି, ସେମାନେ କହିଲେ ଜେସିବି ବାଲା ପଚାରିଲେ, ଜେସିବି ପଳେଇଲା ଆଗରେ, ଆମେ ଆଉ ପଚାରିପାରୁନି। ତ ବହୁତ ସାହସ କରି ଆସିଲୁ, କିନ୍ତୁ ଦେଖିଲା ବେଳକୁ ରାସ୍ତା ଖରାପ। ତ ଏଇଠି ସବୁ ମନା କରୁଛନ୍ତି, ବହୁତ ଲୋକ ଏଠି ଠିଆ ହେଇଛନ୍ତି, ବର୍ଷା ବି ହେଉଥିଲା। ତ ସମସ୍ତେ କହୁଛନ୍ତି ନାଇଁ, ନେକ୍ସଟ ଅଲଗା ରୁଟ୍ ଦେଇକି ଆପଣମାନେ ଯାଆନ୍ତୁ, ଏପଟେ ଯାଇ ହେବନି। ତ ଏପଟେ ଆମେ ଆଉ ଗୋଟେ ରୁଟ୍ ଦେଇକି ଆସିଲୁ। ତ ଗାଁ ଭିତରେ ପଶିକି ପୁରା ଘଞ୍ଚ ଜଙ୍ଗଲ ତା ଭିତରେ ଦେଖନ୍ତୁ। ଆଉ ମଝିରେ ତିନିଟା କାର୍ ଏକାଠି ହେଇଗଲେ ଯେ, ମାନେ ଛୋଟ ରୋଡ଼କୁ ତିନିଟା ଗାଡ଼ି ଏକାଠି ହେଇଗଲା ପରେ ଯାହା ଅବସ୍ଥା ହୁଏ, ବହୁତ ସମୟ ୱେଟ୍ କରିବାକୁ ପଡ଼ିଲା। ଆଉ 5 ମିନିଟ୍ 10 ମିନିଟ୍ ତାଙ୍କ ପାଇଁ ଗୋଟେ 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 କରିକି ଗାଡ଼ି ଗଲା। ତାପରେ ଆମେ ବି ଏ ରୁଟ୍ଟା ଜାଣିନଥିଲୁ, ତ ପଚାରି ପଚାରି ଯିବାକୁ ପଡ଼ିଲା। ତ ଏବେ ଯାଉଛୁ ଭାଇ ଭଉଣୀ, ଦେନ୍ ସେଇଠୁ ନାନୀକୁ ରିସିଭ୍ କରିବୁ ତାଙ୍କ ଘରଠୁ, ଦେନ୍ ଆସିବୁ। ଆସିଲା ପରେ ସେମାନେ ଆମକୁ ବି ଇନଭାଇଟ୍ ଥିଲା ଯେଉଁ ତୁଠକୁ, କିନ୍ତୁ ଏଇ ବର୍ଷା ପାଗରେ ମୋ ଦେହ ଟିକେ ଭଲ ନଥିଲା ଯେହେତୁ ମୁଁ ଗଲିନି। ତ ଏଇଠି ନାନୀ ଆଉ ତା ପୁଅ ଝିଅ, ସାନ ନାନୀ, ଆଉ ଦେନ୍ ଏଇଠି ରିମା ଆଉ ସାଇ ଦୁଇ ଜଣ। ତାପରେ ମୁଁ ଆସିଲି, ଆସିଲା ପରେ ମୋର ଟିକେ ବାନ୍ତି ହେଇଗଲା। ମୁଁ କାର୍ରେ ଗଲେ ମୋର ବାନ୍ତି ହେଇଯାଏ। ତ ସେଇଠୁ ଆସିଲି, ମୁଁ ଟିକେ ଫ୍ରେଶ୍ ହେଲି, ଦେନ୍ ଟିକେ ଏପଟ ସେପଟ ହେଇଯାଇଥିଲି। ତାପରେ ଲାଇନ୍ ପଳେଇଥିଲା ଆମର। ଆଉ ଖାଇବା ପାଇଁ ଏଇଠି ସମସ୍ତେ ତ ଘରୁ ପଳେଇଲେ, ନାନୀ ଆଉ ବଡ଼ ନାନୀ, ସାନ ନାନୀ ଆଉ ବୋଉ, ନନା ସମସ୍ତେ ପଳେଇଥିଲେ। ତ ଆମେ ଯେତିକି ଥିଲୁ ଘରେ। ଆଉ ତ ଏଇଠି ମୁଁ ଦହି ବାଇଗଣ କରୁଥିଲି। ଭାତ ଡାଲମା ହେରିକା ସବୁ ହେଇଯାଇଥିଲା, ଭଜା ହେଇଥିଲା। ତାପରେ ଦହି ବାଇଗଣ ମୁଁ ଏକ୍ସଟ୍ରା ବନାଉଥିଲି। ପାପୁନି ବି ଘରେ ଥିଲା, ତ ସେ ବି ଖାଇବ, ତ ସେଇଥିପାଇଁ କରୁଥିଲି। ତାପରେ ଆମେ ସମସ୍ତେ ମିଶିକିନା ଖାଇଲୁ, ଖାଇକି ଟିକେ ରେଷ୍ଟ ନେଲୁ। ଏପର୍ଯ୍ୟନ୍ତ ବି ଲାଇନ୍ ଆସିନଥିଲା। ତାପରେ ଏଇଠି ବାଜି ଯାଇଛି 4:30 ହେଇଗଲାଣି ଆଉ ମୁଁ ବାହାରିଛି ଟ୍ୟୁସନ୍। ତ ଏଇଠି ଦେଖିପାରୁଥିବେ, ତ ଏଇଟା ନାନୀ ଘର ଗାଡ଼ି, ତ ଆମ ଦାଣ୍ଡରେ ଥୁଆ ହେଇଛି। ଆଉ ବର୍ଷା ଝିପ୍ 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 ହେଉଛି ଆଉ ମୁଁ ଟ୍ୟୁସନ୍ ପଳେଇଥିଲି। ତାପରେ ଟ୍ୟୁସନ୍ରେ ମୁଣ୍ଡ ବହୁତ ଜୋର ବିନ୍ଧା ହେଉଥିଲା, ସେଥିପାଇଁ କଫି ଗୋଟେ କପ୍ ପିଇଥିଲି। ଦେନ୍ ଆସିଲା ବେଳକୁ ଦେଖିଲି ଗଛ ସବୁ, ବର୍ଷା ଦିନ ତ ମନ୍ଦାର ଗଛ ସବୁ ଥିଲା। ଆସିଲା ବେଳକୁ ବାଟରେ ଭଲ ଭଲ ସୁନ୍ଦର ମନ୍ଦାର ଗଛ, ତ ସେଇଥିପାଇଁ ସେଇଠୁ କିଛି ମନ୍ଦାର ଗଛ ନେଇକି ଆସିଲି। ତାପରେ କକୁ ଏଇଠି ବସିଛନ୍ତି। କକୁ କହୁଛନ୍ତି କାମ କିଛି ନାହିଁ ତ ଖାଲି ଗଛ ପଛ ନେଇକି ଆସୁଛି। ଦେନ୍ ଇଭିନିଂରେ ସେଇଠୁ ପ୍ରେୟାର କଲି। ଆଉ ଏଇଠି ଯେଉଁ ଝୁଣା ସବୁ ଘରେ ଦେଇଦେଉଛି। ବୋଉ ନାହିଁ, ବୋଉ ଦିଏ ଏସବୁ କାମ କରେ। ଯେହେତୁ ବୋଉ ନାହିଁ, ମୁଁ ସବୁ କରୁଛି। ତାପରେ ଏଇଠି ଇଭିନିଂ ହେଇଗଲାଣି, ନାନୀ ହେରିକା ସମସ୍ତେ ପଳେଇ ଆସିଥିଲେ, ତ ଚାହା ଫାହା ପିଇଲେ ଟିକେ। ତାପରେ ଏଇଠି ନାନୀ ବାହାରିଲେଣି, ବଡ଼ ନାନୀ ବାହାରିଲେଣି ଯିବା ପାଇଁ। ବାପୁନି ଏଇଠି ଗାଡ଼ି ଷ୍ଟାର୍ଟ କରିସାରିଲାଣି। ତ ନାନୀ ଆସିଲା। ନାନୀ ଗଲାବେଳକୁ ପାଖାପାଖି 8ଟା ଖଣ୍ଡେ ହେଇଯାଇଥିଲା। ତ 8ଟା ବେଳେ ଏଇଠି ନାନୀ ଯାଉଛି, ବଡ଼ ନାନୀ। ତ ବଡ଼ ନାନୀ ଘରକୁ ମୁଁ ଯାଇଥିଲି ସାବିତ୍ରୀ ଟାଇମ୍ରେ, ତ ବ୍ଲଗ୍ରେ ଆପଣମାନେ ଦେଖିଥିବେ ତାଙ୍କ ଘର। ତ ଯଦି ଦେଖିନାହାନ୍ତି, ଏବେ ଚେକ୍ କରି ନିଅନ୍ତୁ। ତାପରେ ଏଇଠି ନାନୀ ପଳେଇଲା ଆଉ ସାନ ନାନୀ ରହିଲେ ରାତିରେ, ଆଉ ଆମେ ବହୁତ ସାରା ମଜା କଲୁ। ଆଉ ଏତେବେଳକୁ 8:30 ହେଇଗଲା, ମାନେ ଏପଟ ସେପଟ ହେଇକି ଟିକେ ବୁଲାବୁଲି କରି 8:30 ହେଇଗଲା ନାନୀ ଗଲା ପରେ। ତାପରେ ମୁଁ ଏଇଠି ପୁଣି ପଳେଇ ଆସିଲି ପଢ଼ିବା ପାଇଁ। ଆଉ ଦେଖିପାରୁଥିବେ ମୋର ଟୁ do list. ମୁଁ ଯାହା ସକାଳେ ଟିକେ ଖାଲି ବୁକ୍ ଦେଖିଥିଲି ଆଉ ପଞ୍ଚାୟତ ରାଜର କିଛି କୋଶ୍ଚିନ୍, ଯେଉଁଗୁଡ଼ାକ ମାନେ ଏକ୍ସପେକ୍ଟେଡ଼ କୋଶ୍ଚିନ୍, ସେସବୁ କୋଶ୍ଚିନ୍ ଗୁଡ଼ା ଲେଖି ନେଇଛି। ତ ମୁଁ ଯେଉଁ ଯେଉଁ ଚାପ୍ଟର ପଢ଼େ, ଦେନ୍ ତାର ସବୁ ମାନେ ଆକ୍ସେପ୍ଟେଡ଼ କୋଶ୍ଚିନ୍ କ'ଣ ସବୁ ଆସିପାରିବ, ସେଇ ସବୁ କୋଶ୍ଚିନ୍ ଗୁଡ଼ାକ କରେ, ଟ୍ରାଏ କରେ କରିବା ପାଇଁ। ତ ଏଇଟା 73rd amendment ଥିଲା ଆମର କନଷ୍ଟିଟ୍ୟୁସନର, ଯେଉଁ ପଞ୍ଚାୟତରାଜ ସିଷ୍ଟମଟା।
ଦେନ୍ ଆପଣ ଖାଲି କହୁଥିବେ ମୁଁ ପଞ୍ଚାୟତ ରାଜ ହିଁ କ'ଣ ପଢ଼ୁଛି। ନାଇଁ, ମୁଁ ଏବେ ସେଇ ଚାପ୍ଟରଟା ପଢ଼ୁଛି, ତ ସେଇଥିପାଇଁ ସେଇ ରିଲେଟେଡ଼୍ ଜିନିଷ ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ତାପରେ ଏଇଠି ସବୁ କୋଶ୍ଚିନ୍ ସବୁ ଯାହା ବି ମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହେଉ କି ଅଲଗା ୱେବସାଇଟ୍ରୁ ଯାହା ବି ମୁଁ ସବୁ କୋଶ୍ଚିନ୍ ଦେଖିଥିଲି, ସେସବୁ କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ ପ୍ରାକ୍ଟିସ୍ କରୁଛି। ଅନଲାଇନ୍ରୁ ଦେଖୁଛି କେମିତି କ'ଣ ସବୁ ଆନ୍ସର୍ ଲେଖାଯାଇପାରିବ, ଆଉ ନିଜେ ନିଜେ ତା ଦେହରେ କିଛି ଆଡ଼୍ କରୁଛି, ଆଉ ଏମିତିକିନା କରିକି ଆନ୍ସର୍ ସବୁ ଲେଖୁଛି। ଏପଟେ ଲ୍ୟାପଟପ୍ରୁ ସବୁ ଖୋଜିକି ଲେଖିବାକୁ ପଡ଼ୁଛି, ମାନେ ଦେଖିବାକୁ। ଆଉ ୱିକିପିଡ଼ିଆରେ ପ୍ରାୟତଃ ବହୁତ ହି ଇନଫର୍ମେସନ୍ ଦେଇଦେଇଥାଏ, ତ ମୁଁ ୱିକିପିଡ଼ିଆରୁ ଫଲୋ କରିଦିଏ ବେଶୀ, ମାନେ ମୋତେ ମିଳିଯାଏ ଭଲ ସବୁ ରିସୋର୍ସ। ତାପରେ ଏଇଠି ଆମେ ସବୁ ଖାଇସାରିଥିଲୁ। ଖାଇସାରିଲା ପରେ ମାନେ ହେଇଯାଇଥିଲା କେତେ ରାତି, ଏବେ 10:30 ଭଳିଆ ହେଇଯିବ। ତ ମୋ ରୁମ୍ରେ ଆଜି ସମସ୍ତେ ଶୋଇଲେ, ନାନୀ ଆଉ ରିମା ଶୋଇଲେ, ନାନୀ ଝିଅ ଯିଏ ରିମା। ତ ମୋତେ ସେଇଥିପାଇଁ ଏଇଠି ତଳେ ଗୋଟେ ପକାଇବାକୁ ପଡ଼ିଲା। ତ ଏଇଠି ମୁଁ ପକେଇକିନା ମୋର ଗୋଟେ ବେଡ଼୍ ରେଡ଼ି କରିଛି। ଆଉ ତାପରେ ମୁଁ ଏଇଠି ପଳେଇ ଆସିଛି। ଆଉ ବାକି କିଛି ତ କରିନଥିଲି, ସେଥିପାଇଁ କୋଶ୍ଚିନ୍ ଅଧା ଦୁଇ ତିନିଟା କରିଥିଲି। ତାପରେ ଏଇସବୁ କୋଶ୍ଚିନ୍ ମୁଁ କରିସାରିଛି, ଦେଖନ୍ତୁ। ତ ଏସବୁ ଏତିକି ସାରା କୋଶ୍ଚିନ୍ ଆନ୍ସର୍ ମୁଁ ଲେଖିଥିଲି। ଇନ୍ଦିରା ଆବାସ ଯୋଜନା, ଯେଉଁଟାକି ଏଇନେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ହେଇଯାଇଛି, 2015ରେ ହେଇଛି ଏଇଟା। ଦେନ୍ 1985ରୁ ଷ୍ଟାର୍ଟ ହେଇଥିଲା। 12ଟା ହେଇସାରିଥିଲା ଆଉ ମୋ ପଢ଼ା ଏଇଠି ସରିଲା। ଆଉ ରାତି ସାରା ଆମେ ନାନୀର ମୋର ବହୁତ କଥା ହେଇଛୁ, ମୁଁ ଟୋଟାଲ୍ ବି ଶୋଇନି। ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। Tata, bye bye, take care, see you in the next.